ଗୁଡ୍ ମର୍ଣ୍ଣିଂ, ମୁଁ ଲକ୍ଷ୍ମୀ, ମୋ ଚ୍ୟାନେଲ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ହେଲାଣି ଦେଖନ୍ତୁ 11:45 ହେବ, ଠିକ୍ ଅଛି। ବାପ ଛୁଆ ଶୋଇକି ଉଠିଲେ 11ଟାରୁ। ମୁଁ ଡାକିଲି ନା, ଆଜି ଜମା ଡାକିଲିନି ଆଜି ଇଏ। ଆଉ କାଲି ତାକୁ ଟିକେ ଜ୍ୱର ଆସିଥିଲା, ମେଡ଼ିସିନ ଦେଇଥିଲି, ଏବେ ଠିକ୍ ଅଛି। ଆଉ ଇଏ ଶୋଇଛି, ଆଉ ମୋର ରୋଷେଇ ସରିଲାଣି। ହେଲା, 11ଟା ହେଲାଣି, ରୋଷେଇ ସରିଲାଣି। ଭେଣ୍ଡି ଭଜା କରୁଛି। ଆଉ ଏ ଭେଣ୍ଡି ଭଜାରେ ନା ମୁଁ ଚାଉଳ ପାଉଡ଼ର ଟିକେ ପକେଇକି କୁଡ଼କୁଡ଼ା କରିକି ବେସନ ବି ପକେଇ ପକେଇ ଟିକେ ହାଲକା ହାଲକା, ଯେମିତି ତା ଟେଷ୍ଟ ଟିକେ ଅଲଗା ଆସିବ, ଠିକ୍ ଅଛି। ଆଉ ବହୁତ ବଢ଼ିଆ ଲାଗିବ। ଏଇଟା ହେଇଗଲାଣି ମୋର, ମୁଁ ୟାକୁ ବନ୍ଦ କରିଦେବି। ଚାଲନ୍ତୁ, ବନ୍ଦ ହେଇଗଲା। ଖାଇବା ଏକଦମ ସିମ୍ପଲ୍ ଅଛି। ଆଉ ଦେଖନ୍ତୁ, ऐसे क्या आवाज कर रहा है ना? ତ ଏଠି ମୋର ହେଲା କ'ଣ ଏଟା? ହଁ, ଏଟା ଆଳୁ ଲିମ୍ବ ପିତା ମସଲା ଦିଆ ହେଇକି ଭଜା ହେଇଛି। ହଉ, ଏଠି ହେଲା ବାଇଗଣ ଆଳୁ ଝୋଳ। ତ ଚାଲନ୍ତୁ, ଏ ହେଇଗଲା ଆଜିର ରୋଷେଇ ମୋର। ଆଉ ଏବେ ମୁଁ ଯିବି କପଡ଼ା କାଢ଼ିବି। କପଡ଼ା ବି ବହୁତ ହେଇଛି, କାରଣ 3 ଦିନ ହେଲାଣି କପଡ଼ା ଗୁଡ଼ା ଫୁଲ୍ ଅଛି। ତ କପଡ଼ା କାଢ଼ିବା, ଠିକ୍ ଅଛି। ହଁ, ଏଠି ତାଙ୍କ ସେଣ୍ଟ ରଖିଛନ୍ତି ଫ୍ରିଜ୍ ପଛୁ। ଛୁଆର ବହି ଗୁଡ଼ା ସବୁ କେମିତି ପଡ଼ିଛି, କାରଣ ସ୍କୁଲ ଏବେ ଛୁଟି ହେଇଛି, 2 ମାସ ହେଇଛନ୍ତି ଛୁଟି। 2 ମାସ ମାନେ ହଁ, ପୁରା 2 ମାସ ଛୁଟି, ମାସେ ଧରିନିଅ, ଏପଟ ସେପଟ ମିଶିକି ମାସେ। ତ ହ୍ୟାଲୋ ଫ୍ରେଣ୍ଡ, ଏବେ ହେଲାଣି ନା 6ଟା, ଆଉ ମୁଁ ଏବେ ଯାଇ ବାହାରେ ଟିକେ ବୁଲୁଥିଲି। ବୁଲାବୁଲି କରି ଏବେ ଘରକୁ ଆସିଲି। ଛୁଆ ଆଜି ଟ୍ୟୁସନ୍ ଯାଇନି, କାରଣ କହିଲା ଯେ ମୁଁ ଆଜି ମୋ ସାଙ୍ଗମାନଙ୍କୁ କହିଛି ଟ୍ୟୁସନ୍ ଯିବିନି। ତ ତାକୁ ଏମିତି ବି ଥଣ୍ଡା, ତ ଶୋଇଥିବ। ତ ମୁଁ ବି ଶୋଇଯାଇଥିଲି, 4:30 ହେଇଗଲା। ତ ଟ୍ୟୁସନ୍ ଆଜି ପଠେଇନି, କାରଣ ଏକ୍ଜାମ୍ ସରୁଛି। ତ ମୁଁ ଭାବିଲି ଖେଳି କୁଦିକି ଆସିବ, ତାର ଗଲା ହିଁ ନାହିଁ। ତ ମୁଁ ଜାଣିଛି ଉଠେଇଲି ବି ମୁଁ ଥାଉ, କାରଣ ତାକୁ ଥଣ୍ଡା ଏମିତି ନାକ ପୁରା ତାର ବନ୍ଦ ହେଉଛି। ମତଲବ ଏଇ ଟାଇମ୍ଟା ମୁଁ ଯେମିତି କୁହେ ନା, ଥଣ୍ଡା ଛାଡ଼େନି। ଆଉ କାଲି ତାକୁ ଜ୍ୱର ବି ଟିକେ ଆସିଯାଇଥିଲା। ବାହାରେ ଟିକେ ବୁଲାବୁଲି କରିଦେଇ ଆସିଲି, ରୁମ୍କୁ ଆସିଲି। ଛୁଆ ତାର ବାହାରେ ବୁଲୁଛି। ଆଉ ସନ୍ଧ୍ୟା ହେଇଗଲାଣି, ତ ସେ ଆଉ ଟିକେ ବେଳେ ଆସିକି ସନ୍ଧ୍ୟା ଦେବ। ମୁଁ ବି ଦେଇଦିଅନ୍ତି, କିନ୍ତୁ ନା, ଗୋଟେ ଜିନିଷ ଆଦତ, ମାନେ ଗୋଟେ ଅଭ୍ୟାସଟା ଛାଡ଼ିଗଲା ବେଳକୁ ନା ତାର ମନ ହିଁ କହୁନି। ତ ଚାଲନ୍ତୁ, ଆସିବାକୁ ଦିଅନ୍ତୁ। ଆଜି ରାତିରେ ଖାଇବା କ'ଣ କରିବି ମୁଁ ବି ଜାଣିପାରୁନି, କାରଣ ମୋତେ ଭାତ ବହୁତ ଜାଦା ରହିଯାଇଛି। ଆଉ ମୋତେ ବି ଦ୍ୱିପହରେ ବହୁତ କମ୍ ଖାଇଛି, କାରଣ ଖାଇତେ ବି ଟୋଟାଲି ଇଚ୍ଛା ହିଁ ନାହିଁ। ଠିକ୍ ଅଛି। ଆଉ ଆଜି ପାଗଟା ଏମିତି କରିଛି, ଯେମିତି ଗରମ ଦିନେ ପୁରା ଯେମିତି ହୁଏ ନା, ନା ବର୍ଷା ହେଉଛି ନା ହାୱା ଦେଉଛି, ପୁରା କେମିତି ଗୋଟେ କରି ରଖେନି ଗରମ ଦିନେ, ସେଇଭଳିଆ କରି ପାଗଟା ରଖିଛି। କିନ୍ତୁ ଗରମ ମାନେ ଏଇଟା କ'ଣ ଥଣ୍ଡା ଟାଇମ୍ଟା ଜଣା ପଡ଼ୁନି, କିନ୍ତୁ ଗରମ ଦିନେ ଯେମିତି ଫିଲ୍ ହୁଏ ସେଇଭଳିଆ ଫିଲ୍ ହେଉଛି। ପୁରା ଗୁମସିଆ ଗୁମସିଆ କରିକି ରଖିଛି ପୁରା ପ୍ରପର୍। 6ଟା ହେଇଗଲାଣି, ଦେଖିବା କ'ଣ କରିବା। କାଲି ମେହେନ୍ଦି ଲଗେଇଥିଲି, ଦେଖନ୍ତୁ ମେହେନ୍ଦି କଲର୍ ବଢ଼ିଆ ଆସିଲା। କେମିତି ଲାଗୁଛି ମେହେନ୍ଦି କହିବେ, ଠିକ୍ ଅଛି। ମେହେନ୍ଦି ସରିଯାଇଥିଲା, ଆଉ ଏଥିରେ ଅଧା କଭର୍ ହେଇଛି, ଅଧା ଏଥିରେ ନାହିଁ, ଅଧା ଏଥିରେ ନାହିଁ, ଅଧା କଭର୍, କାରଣ ଅଳ୍ପ ଟିକେ ଥିଲା। ମୁଁ ଯେତିକି ଯାହା ହେବ ସେମିତି ଲଗେଇ ପକେଇଲି। ଥକିଗଲି ଭାଇ। ତ ସନ୍ଧ୍ୟାବେଳେ ନା ତାକୁ ବ୍ରେଡ଼୍ ସେକିକି ମୁଁ ଦେଇଦେଲି। ଆଉ ଏବେ ମୁଁ ସିମେଇ ଟିକେ ବନଉଛି, କାରଣ ଆମର ଭେଜ୍ ଟାଇମ୍ରେ ନା ରାତି ଟାଇମ୍ରେ ମୁଁ ଖାଲି ଟିକେ ସିମେଇ ନହେଲେ ପୁରୀ କିଛି ଏମିତି ବନାଏ, ଆପଣମାନେ ଦେଖିଥିବେ ବ୍ଲଗ୍ରେ। ଆଉ ସିମେଇ ମୋ ଛୁଆକୁ ବି ପସନ୍ଦ, ମୋତେ ବି, ମୋତେ ତ ପସନ୍ଦ, କ୍ଷୀରି ପସନ୍ଦ, ସିମେଇ ପସନ୍ଦ। ଆଉ ମୋ ହଜବେଣ୍ଡ କ୍ଷୀରି, ବାପ ଛୁଆ ଏତେ ପସନ୍ଦ, ମୋ ଛୁଆ ତ କ୍ଷୀରି ଟୋଟାଲ୍ ପସନ୍ଦ କରେନି, ଆଉ ଇଏ ଟିକେ କ୍ଷୀରି ପସନ୍ଦ କରନ୍ତି, କିନ୍ତୁ ସିମେଇ ପ୍ରାୟ ଟାଇମ୍ରେ ମୁଁ ବନାଏ, ଠିକ୍ ଅଛି। ତ ଏଇଟା ଦେଖନ୍ତୁ ହେଇଗଲା। ଆଉ ଏଠି କ୍ଷୀର ବସେଇ ଦେଇଛି। କ୍ଷୀରର କ୍ୱାଣ୍ଟିଟି ମୁଁ ବେଶୀ ଟିକେ ରଖେ, କାରଣ ଖାଇବାର ମଜା ଅଲଗା। ତ ହେଇଗଲା ଆମର, ଏଇଟା ପକେଇଦିଏ ଆପଣଙ୍କୁ। ଫାଇନାଲି କ୍ଷୀରି ତ କରିଦେଲି, ଆଉ ରାତିର ତରକାରୀ ହେବ କାବୁଲି ଚଣା, ଯେଉଁ ଆମେ କାବୁଲି ଚଣାଟା କ'ଣ କୁହନ୍ତି ଆମର ବୁଟତଲା, ଯେଉଁ ଆମେ କରିକି ଖାଉନା ବୁଟ ଭଜା, ଯେଉଁ କେଉଁ ବୁଟତଲା, ବୁଟ ଭଜା କିଏ କିଏ କୁହନ୍ତି, କିଏ ବୁଟତଲା କୁହନ୍ତି। ତ ଆପଣ କ'ଣ କୁହନ୍ତି କହିବେ। ଆମେ ତ ବୁଟ ଭଜା କହୁ ଭଦ୍ରକ ଲାଙ୍ଗୁଏଜରେ, ବାଲେଶ୍ୱର ଲାଙ୍ଗୁଏଜରେ ବୁଟ ଭଜା, ଠିକ୍ ଅଛି। ତ ସେଇଟା ତ ରହିଗଲା, ସେଟା ମୁଁ ତରକାରୀ କରିବି। ଏବେ ତ ସିମେଇ ହେଇଗଲାଣି ମୋର, ହେଇନି, ଆଉ ଅଛି 5 ମିନିଟ୍ ହେଇଯିବ। ତ ଏବେ ନା ମୁଁ ଭାବୁଥିଲି ଛୋଟ ମୋଟ କାମ ସକାଳେ ଯେଉଁଟା କରିପାରୁନି, ମୋତେ ବୋର୍ ଲାଗୁନି, ଇଚ୍ଛା ହେଉନି କରତେ। ହଜବେଣ୍ଡ ଯେଠି ଘରେ ରହୁଛନ୍ତି ନା, ଖାଲି ଖାଇବା ଚକ୍କରରେ ଇଚ୍ଛା ହେଉନି। ତ ଏଠି ଦେଖନ୍ତୁ, ଏଠି ନା ଡବା ଆଣିଛନ୍ତି ହେଲା। ଏଇଟା ଡବା ପୁରା ସେଟ୍ ଅଛି, କିନ୍ତୁ ମୁଁ ଜାଣିନି ଏଇଟା ପୁରା ସେଟ୍ ଅଛି। ମୁଁ ଭାବିଲି ଯେଉଁ ବାଜରା ଆଉ ଯେଉଁ କି ଅଟା ସବୁ ତିନି ଚାରି ପ୍ରକାର ଅଟା ଆଣିଛନ୍ତି ନା, ସେଇଟା ମିଶେଇକି ଗୋଟେ ଇଏ ହେବ, ମାନେ ଅଟା ହେବ, ଖାଇବା ପାଇଁ ଆଣିଛନ୍ତି। ଏଥିରେ ମୁଁ ପୁରେଇ ଦେଇଛି, କିନ୍ତୁ ଆହୁରି ସେଟ୍ ଅଛି। ତାକୁ କ'ଣ କରିବି ନା, ଏଠି ଦେଖନ୍ତୁ, ପ୍ରଥମେ ମୁଁ ଯେଉଁ ପ୍ୟାକେଟ୍ ଖୋଲେ ନା, ଏଥିରେ ହିଁ ପୁରେଇ ଦିଏ, ଠିକ୍ ଅଛି? କାରଣ ସେଠିକି ଯିବୁ ରଖିବୁ, ଏଠି ବାର ବାର କାଢ଼ୁ କାଢ଼ିବା ହେଉଛି। ତ ମୁଁ ଭାବୁଛି ଏ ପ୍ୟାକେଟ୍କୁ ଏ ବଡ଼ ଡବା ଭିତରେ ରଖିବି, ଯେତେବେଳେ ଦରକାର ହେବ ମୋତେ ଏଠି କାଢ଼ିବି। ତ ପ୍ରଥମେ ମୁଁ ନା କ୍ୟାମେରା ସେଟ୍ କରେ। ମୋତେ ଲାଗୁଛି ମୁଁ ଗ୍ୟାସ୍ ଆଜି ସରିଯିବ ବୋଧେ, କାରଣ ରେଡ଼୍ ହେଇ ଆସିଲାଣି ଆଉ ସ୍ଲୋ ସ୍ଲୋ ବି ଜଳୁଛି। ଏପଟ କମ୍ ଜଳେ, ଏପଟ ବହୁତ ଜୋର ଜଳେ, କିନ୍ତୁ ଏପଟର କମ୍ ଜଳୁଛି, ଏପଟ ଜୋର ଜଳୁଛି ହେଲା। ଦେଖନ୍ତୁ, ଅଲ୍ଟରନେଟ୍ ହେଇଗଲା ଲାଗୁଛି ମୋତେ। ଆଉ ଏଠି ଗ୍ୟାସ୍ ପୁରା ରେଡ଼୍ ହେଇ ଆସିଲାଣି, ତ ସରିଯିବ ସରିଯିବ। ଗ୍ୟାସ୍ ଅଛି, ଭରିଦେବା, କିଛି ନାହିଁ। କିନ୍ତୁ ତ ଚାଲନ୍ତୁ ନା, ଭାବୁଛି କିଛି କାମ କରିଦେବି, ଯେଉଁଟାକି ଡବା ପୋଛାପୋଛି। ଏବେ ମୁଁ ଫ୍ରି ଅଛି, ତ ଭାବୁଛି ସେଇ କାମ ହିଁ ଏଇ ସାଙ୍ଗେ କରିଦେବି। ଚାଲନ୍ତୁ କାମ କରିଦେବା, କାରଣ ରୋଷେଇ ଘରୁ ଆଜି ଟିକେ ଟାଇମ୍ ଲାଗିବ ମୋତେ ଲାଗୁଛି। ମୁଁ ଆଗେ ବସିବା ପାଇଁ ପିଢ଼ା ନେଇ ଆସେ। ମାଲୋ, ମରତେ ମରତେ ବଞ୍ଚିଲେ। ବିଟୁ, ତୁ ଏଠି କ'ଣ କରିକି ଯାଇଛୁ? ବିଟୁ, ଏଠି ମରତେ ମରତେ ମୁଁ ବଞ୍ଚିଲି ଆଜି। ତୁ ଏଠି କ'ଣ କରିକି ଯାଇଛୁ? ହେଇ, आग जला के आया तू वहाँ पे?
मैं कहाँ जला गया? मैं तो नॉर्मल पूजा कर रहा था।
वहाँ कहाँ पे पहुंचा?
सॉक्स भी निकाल रहा था अलमारी से।
तो माचिस जला कुछ फेंका है उसके अंदर?
नहीं फेंका हूँ।
ଘର ଦେଖିପାରୁତେ କି ହାଲତ ମୋର ହେଇଛି, ପୁରା କିଛି ଦେଖା ହଉନି। ये आग कहाँ से लगा वहाँ पे?
हम तो नॉर्मली अपना खा रहे थे।
कर ले। ଏଠି କ'ଣ ହେଇଛି ହାଲତ ଦେଖିପାରୁଥିବେ। ଘରେ ପୁରା ନିଆଁ। କ'ଣ କରିବି ଏ ଘରେ ଦେଖନ୍ତୁ। ଏ ଝରକା ଖୋଲିବ ନା ଖୋଲିବନି? ଘରେ କିଛି ବି ଦେଖାଉନି ମୋତେ। ओह, बे आग वहाँ पे कैसे लगा? घर जल जाता अभी।
हमने लगा, हमने अपना नॉर्मली खा रहे थे, सॉस निकाल रहे थे।
ये इधर उधर का उधर पूजा कर रहा था, क्या कर रहा था? फेंक दिया कुछ?
नहीं।
लड़की नहीं तो। अरे तू मुझे अपना दोस्त ही समझ, तेरी मम्मी को नहीं बताऊंगा। है क्लास में वहां तक बात पहुंची? कहाँ तक? वर्क इन प्रोग्रेस है। फोटो तो दिखा दे।
କ'ଣ କରିବି? ଧୂଆଁ ଯିବ କେ?
କରିମି ସାଙ୍ଗେ କହି ବି ପାରିବିନି ଏ ସାଙ୍ଗେ। ଫ୍ୟାନ୍ଟା ଖୋଲି ଦେଖିବା। କ'ଣ କରିମି? ମାନେ ମୁଁ ନ ଦେଖିଥିଲି କ'ଣ ହେଇଥାନ୍ତା, କାରଣ ଝୁଣା ଯେଉଁ ପୁଟୁଳିଟା ଗୋଟେ ରଖିଥିଲି, ତା ଭିତରେ କେମିତି ନିଆଁ ଲାଗିଛି ମୁଁ ବି ଜାଣିନି। ଛୁଆ ତ ନର୍ମାଲି, ମୁଁ ତାପରେ ଛିଡ଼ା ହେଲି, ସେ ପୂଜା କଲା, କେମିତି ନିଆଁ ଗଲା ସେଠିକି ମୁଁ ବି ଜାଣିନି। ହେଲା, ପାଣି ଫାଣି ଢାଳିଲେ ସେ ଘରେ ପଶି ବି ହେଉନି। ଆମେ କାହାକୁ ବି ଡାକି ବି ପାରିବିନି। ମାନେ କ'ଣ ଅବସ୍ଥା ହେଇଥାନ୍ତା ଯାଇ ପାଣି ପୁରା ଢାଳି ଦେଇ ତାପରେ ଫ୍ୟାନ୍ ଚାଲୁ କରିଦେଇଛି ନା। ଦେଖନ୍ତୁ, ଏ ଘରେ ପଶି ହେଉନି। ଦେଖନ୍ତୁ, କିଛି ଦେଖାଯାଉନି, ସବୁ ପାଣି ଢାଳି ଦେଇଛି। ସେପଟ ଝରକାଟା ଖୋଲି ବି ହେବନି। ହେଲା, ଖୋଲିଦେଲେ ପରେ ଧୂଆଁ ବାହାରିଥାନ୍ତା, ଧୂଆଁ ବାହାରିବାକୁ ଟାଇମ୍ ଲାଗିବ। ଫ୍ୟାନ୍ ତ ଦେଇ ପାଣି ଫାଣି ପୁରା ଢାଳି ଦେଇଛି, ଆଉ ମୁଁ ଦେଖା ବି କିଛି ଯାଉନି। ଲାଇଟ୍ ଟିକେ ଜଳଉ ଦେଖୁଛି। ଲାଇଟ୍ କୁଆଡ଼େ ଗଲା ୟାର? ଏଠି ଦେଖ, କିଛି ଧୂଆଁ, କିଛି ଦେଖାଯାଉନି। ଏଠି ଦେଖନ୍ତୁ କେମିତି ନାଗିଛି, କ'ଣ ଅବସ୍ଥା ହେଇଛି। ପାଣି ଫାଣି ସବୁ ଢାଳି ଦେଇଛି, ଘରୁ ଧୂଆଁ ଛାଡ଼ିଲେ ଯାଇ ମୁଁ ଯାହା କରିବି। ଆଉ ପାଣି ପୁରା ବହୁଛି ସେ ଘରୁ, କାରଣ ଗୋଟେ ବାଲ୍ଟି ପାଣି ତ ଏଇ ଭିତରେ ପୁରା ଧୂଆଁ ଭସ ଭସ ହେଇ ଖାଲି ବାହାରୁଛି। କ'ଣ ଭାବିଲି କ'ଣ ହେଲା, କେମିତି ନିଆଁ ଗଲା କେମିତି କିଛି ବି ଜାଣି ହେଉନି। ନିଆଁ ଲାଗିଲା କେମିତି, କ'ଣ ହେଲା କେମିତି, ମାନେ ସେ କ'ଣ ହେଇଯାଇଥାନ୍ତା ମୁଁ କିଛି ଜାଣିପାରୁନି। କାରଣ ସେ ଘରେ ବହୁତ ସାରା ସାମାନ ଅଛି, ଖାଲି ଛୁଆକୁ ପଚାରିତେ ପଡ଼ିବ, ନହେଲେ କିଛି ବି ହେବନି। ସେ କିଛି କରିଥିବେ ଏମିତି କାଣ୍ଡ। ଭଲସେ ପଚାରିତେ ପଡ଼ିବ। सोना, कुछ फेंका तो नहीं ना उसके अंदर? सच बोल बाबा, सच बोल दो, बता। मैं कुछ नहीं बोलूंगा, सुनो। सच बोल, कुछ माचिस कर ले ये नहीं फेंका ना?
हाँ मैम, नहीं, मेरा ना हाथ जलने वाला था।
अच्छा।
हमको पता नहीं कहाँ फेंक दिया, हाथ जलने वाला था।
वही ये हो के जल गया। वो घर देख कैसे जल के हो गया। अभी कोई सुनेगा ना, पूरा आके डांटेगा, बाबा घर में पूरा धुआं हो गया, क्या जला है पता नहीं। पानी तो मैंने डाल दिया हूँ, पानी तो मैंने डाल दिया हूँ, लेकिन घर पूरा जल गया है। तू आना नहीं, घर पूरा पोछा लगा, धुआं निकल जाएगा तब जाके पोछा लगाऊंगा। अब पता चला ना एक आग क्या कर सकता है। आग नहीं जलता होगा फिर भी कहीं फेंकना नहीं, पानी में डुबा देना। देखो घर खाली धुआं बस बस। क्या?
पता चला वो जो कुछ तिल्ली होता है ना।
हाँ, वही तिल्ली से लगा है वो।
वो भी पानी में डालते डालते उंगली जल गया होगा तो।
पानी में डालते तो कैसे ऐसे कर वही में रख देता तो छोड़ देता, थाली के पास छोड़ देता। तो ये क्या कर दिया आज, क्या होता पता था, हमारे बेटे जल के मर जाते अभी। ये सब जल जाता तो क्या होता अभी?
ଏଠି ଫ୍ୟାନ୍ଟା ଖୋଲିଦିଏ, ଯାହା ଧୁଆ ହେବ ଟାଣି ଆଣିବ, କାରଣ ଏଇ ସାଙ୍ଗେ କେହି ଯିବା ଆସିବା ନାହିଁ। ମୁଁ କରିପାରିବି ଏ ଜିନିଷଟାକୁ। ଏଠି ବସେଇଥିଲି, ମୁଁ ଘରେ ଏଇ ସାଙ୍ଗେ ଗୋଟା ପୋଛା ଲଗେଇମି। ବନ୍ଦ କରିଦିଏ, ଇଏ ହେଇଯିବ। ବଢ଼ିଆ ହେଇଗଲାଣି ମାନେ ହେଇଯିବ, ଆଉ କିଛି କରିବା ଦରକାର ନାହିଁ। ଦେଖନ୍ତୁ କେତେ ଧୂଆଁ ବାହାରୁଛି, ଖାଲି ଧୂଆଁ, ସେ ଘରୁ ଖାଲି ଧୂଆଁ ବାହାରୁଛି। ଏଇଠି ଦେଖନ୍ତୁ ପାଣି ହେଲା, ଏଇ ନଡ଼ିଆ ପତ୍ର ନାଗିକି କି ଅବସ୍ଥା ହେଇଛି। ଗୋଟା ସେ ମୋତେ ପୋଛା ଲଗେଇବାକୁ ପଡ଼ିବ। ଏଠି ପୁରା ଦେଖନ୍ତୁ ଜଳିଯାଇଛି, ଏଠି ବି ଜଳିଛି, ଦେଖାଯାଉନି କିଛି, ଧୂଆଁ ଏତେ ସବୁ ଜଳିଛି। ଘରକୁ ଆସିଲି, ଦେଖିବା କ'ଣ। ତ ଫ୍ୟାନ୍ ଚାଲୁ କରିଦେଇଛି। ଏଠି ଦେଖନ୍ତୁ, ଦେଖନ୍ତୁ ଏବେ ଦେଖା, ଏବେ ଦେଖାଉଛି। ଏଇ ଦେଖନ୍ତୁ, ମାନେ ଏ ଘର ଜଳିକି କ'ଣ ଅବସ୍ଥା ହେଇଛି। ହେଲା, ମୁଁ ୟାକୁ କେମିତି ସଫା କରିବି? ଏଇ ସାଙ୍ଗେ ବାଲ୍ଟି ମୋର ରହିଛି, ମୁଁ ପାଣି ଢାଳିଦେଲି ଯେ ସେଠି ପୁରା ଜଳି ଜାଳି ଯାହା ହେଇଛି। ଏ ଘରେ ଏବେ ଟିକେ ଦେଖାଉ ତ ମୁଁ ଏବେ ମୁଁ କ୍ଲିନ୍ କରିପାରିବି। ଏଟା ଆଉ କ'ଣ କରିବି? ହେଲା, ଟିକିଏ ମାନେ ମାଚିସ୍ ତିଲି ଭଳିଆ ହେଇଛି, ତାକୁ କହିଲା ମୁଁ ଫିଙ୍ଗି ଦେଇଥିଲି, ମୋ ହାତ ଜଳିଗଲା, ବାସ୍ ସେଇଥିରେ ଲାଗିଗଲା। ମାନେ ଆଜି ଗୋଟେ ବଡ଼ ଦୁର୍ଘଟଣା ହେଇତେ ହେଇତେ ବଞ୍ଚିଗଲା। ତ ଚାଲନ୍ତୁ ଲାଗି ପଡ଼ିବା କାମରେ, ଆଉ କ'ଣ କରିବା। ସେଠି ମୁଁ ଫ୍ୟାନ୍ ଖୋଲି ଦେଇଥିଲି, ପାଣି ଦେଖନ୍ତୁ। ହେଲା, ମୁଁ ଭାବୁଥିଲି କି କାମ କରିବି ବୋଲି, ଆଉ ଏଠି କି କାମ ହେଲା ମୋର। ତ କବାଟ ଫବାଟ ବନ୍ଦ କରିଦେବା। ଏକଥା କାହାକୁ କହି ବି ପାରିବିନି। ଆମେ ଜୋରେ ହେଇଥିଲେ କିଛି ଗୋଟେ କହିଥାନ୍ତି, ଛୋଟିଆ ମୋଟିଆ ଜିନିଷ କହିଲେ ସେ ଲୋକ ହାଲା କରିକି ପୁରା ଘରୁ ବାହାରିଲା ଭଳିଆ କଥା ତ କରିବେ। ହେଲା, କ'ଣ କରିବି ମୁଁ? ଚାଲନ୍ତୁ କାମ ଷ୍ଟାର୍ଟ କରିଦେବା। ମୁଁ ଏଠି ପ୍ଲାଷ୍ଟିକ୍ କାଢ଼ିକି ରଖିଛି, ୟାରି ଭିତରେ ପୂରେଇବି ସବୁ। ହେଲା, ମୋ ମୁଣ୍ଡ ଏଇ ଧୂଆଁରେ ଯେ ପଶିଲି, ମୋ ମୁଣ୍ଡ ଫଟକି ପୁରା ପେନ୍ କଲା ଲାଗିଲା। ଆଉ ଏଠି ଦେଖେ ଠାକୁର ଆସନ କ'ଣ ହେଇଛି। ଏଠି ଦେଖନ୍ତୁ କେମିତି ଜଳିଛି, କେତେ ଲେଖା ଜଳି ଯାଇଛି। ଏଇ ଠାକୁର ଆସନ ତ ଠିକ୍ ଅଛି, ଠାକୁର ଆସନଟା ଠିକ୍ ଅଛି। ଏଇ ପ୍ଲାଷ୍ଟିକ୍ ଦେଖନ୍ତୁ କେମିତି ଜଳିଛି, ମୁଁ ବାନ୍ଧିକି ରଖିଥିଲି ପ୍ଲାଷ୍ଟିକ୍, ଦେଖନ୍ତୁ ଜଳିକି ହେଲା। ମାନେ ଆଜି ଆମର ମା ଛୁଆଙ୍କର କ'ଣ ଅବସ୍ଥା ହେଇଥାନ୍ତା। ଭଗବାନ କୁହନ୍ତି ନା, ଦେଖେଇ ଦିଅନ୍ତି। ମୁଁ ଆଜି ଟିଭି କତିରେ ବସି ନାହିଁ, ମାନେ ମୁଁ ସନ୍ଧ୍ୟାବେଳେ ବସି ପଡ଼େ, ମୁଁ କାମ କରେ, ଆପଣ ଦେଖନ୍ତୁ ସରାଏ ତାପରେ। ନିଆଁ ଆହୁରି ଅଛି। लग जाएगी तो क्या होगा? ତ ଏଠି ଦେଖନ୍ତୁ, ଫ୍ୟାନ୍ ଚାଲୁ କରିଦେଇଛି, ପୋଛା ସବୁ ଲଗେଇଲି, ଏଗୁଡ଼ା ବି ଲଗେଇଲି, ଏଗୁଡ଼ା ବି ଲଗେଇଲି। ଆଉ ଘରକୁ ଦେଖୁନ୍, ଏବେ ବି ଧୂଆଁ ଧୂଆଁ ଅଛି। ମୁଁ କବାଟ ଫବାଟ ଖୋଲିନି, ମୁଁ ଏବେ ଖୋଲିଦେବି ସବୁ। ହେଲା, ଫ୍ୟାନ୍ଟା ବନ୍ଦ କରେ। ଏଇଟା ଶୁଖିଗଲାଣି, କିନ୍ତୁ ଏ ଘରଟା ଶୁଖୁନି, କାରଣ ଏଇଥିରେ ବହୁତ ପାଣି ଢଳା ହେଇଛି ନା। ଦେଖନ୍ତୁ, ପଚ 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 ପୁରା ହେଇଛି। ହେଲା, ଏ ଘରଟା ଶୁଖୁନି। ଆଉ ଏ ଘର ମାନେ ଏତେ ଖାଲି ଆହୁରି ସଫା କଲେ ବି ଆହୁରି ବାହାରିବ। ଆଉ ମୋତେ ଥଣ୍ଡା ବି ହେଇଗଲାଣି ଜଲ୍ଦି, ହେଲା, କାରଣ ମୁଁ ଏସବୁ ସଫାସଫି କଲି, ତାପରେ ଧୂଆଁଟା ଗଲେ ଥଣ୍ଡା ହିଁ ହୁଏ। ଆଉ ମୁଁ ଖାଲି ଲାଗୁଛି, ମୋତେ ଖାଲି ଲାଗୁଛି ଆଉ କେଉଁଠି ତ ଲାଗିନି, ଆଉ କେଉଁଠି ତ ଲାଗିନି, ମନରେ ଏଇ ମାନେ ଡରଟା ଚାଲିଛି। ପୁରା କ୍ଲିନ୍ କରିଦେନି ଭାଇ, ସେଟାକୁ କାଲି ଡଷ୍ଟବିନ୍ ବାଲାକୁ ଦେଇଦେମି, ଫିଙ୍ଗିଦେମି, ଦରକାର ନାହିଁ। ଝୁଣା ଫୁଣା ଦେବା, ଏ ଛୁଆ କିଛି ବି କରିପାରେ। ଆଉ ଏ ବାଲ୍ଟିରେ ଯେଉଁ କପଡ଼ା ଅଛି, ଏକୁ ଏବେ ରଖିଦେବି। ଆଉ ଛୁଆକୁ ସିମେଇ ଟିକେ ଦେଇଦେଇକି ଆସିଛି, ତାକୁ ଟିକେ ଗାଳି ଦେନା। ଛୋଟ ଛୁଆ ନା, ଏମିତି ଟିକେ ଟିକେ ମାନେ ବଦମାସ କରି ତାଙ୍କୁ ଟିକେ ଆମକୁ ଟିକେ ଧ୍ୟାନ ଦେବା ଦରକାର। କିନ୍ତୁ ପୁରା ଲୁଚେଇ ଲୁଚେଇ ବଦମାସ କଲେ ଜଣା ବି ପଡ଼ିବନି। ମୁଁ ତା ପାଖରେ ଛିଡ଼ା ହେଇଥିଲି, ପୂଜା କଲା ଟାଇମ୍ରେ ଛିଡ଼ା ହେଇଯାଇଥିଲି କି ମାନେ ପୂଜା କରୁଥିଲା ବୋଲେ। ଏଠି ବି ଆହୁରି ରହିଯାଇଛି। ହେଲା, ମାନେ ଘରେ ଯେତିକି ଜଳା ଜଳି ହେଇଛି ସବୁ ଏଇ ଜଳେଇଛି। ଏଇଭଳିଆ ଥରେ ହେଇଥିଲା, ମୁଁ ପେଟିରେ କି ସାମାନ ରଖିଲି, ମାନେ ଆମର କ'ଣ କୁହନ୍ତି, ଡବା ଫବା କ'ଣ କୁହନ୍ତି, ତା ଭିତରେ ସାମାନ, ତାକୁ ବି ଥରେ ଜଳେଇ ଦେଇଥିଲା, ମାନେ ଲୁଚେଇ ଲୁଚେଇ। ହେଲା, କେତେ ଧ୍ୟାନ ଦେବ? ଛୋଟ ଛୁଆ ମୁଁ ଜାଣିଛି କରିବେ, ତାକୁ ଟିକେ ଧ୍ୟାନ ଦେବା, କିନ୍ତୁ ଲୁଚେଇ କଲେ କେମିତି ଜାଣିବି? ସେ ଯେଉଁ ତାକୁ ଆମେ ଦୀପ ଲଗେଇବା ପାଇଁ ଲାଇଟର୍ ଦେଇଛୁ, ଠିକ୍ ଅଛି। ମୁଁ କାଠି ଗୋଟେ ବି ରଖିନି, କାରଣ କାଠି ଧରିଲେ ସେ ଖେଞ୍ଚା ଖେଞ୍ଚି କରି କେଉଁଠି କେମିତି କ'ଣ କରିବ ମୁଁ ଜାଣିଛି। କିନ୍ତୁ ଅଗରବତୀ ଯେଉଁ କାଠି ଥାଏ ନା, ସେଇ କାଠିଟାକୁ ସେ ଜଳେଇଛି, ଜଳେଇକି ହାତ ଜଳେଇଛି ବୋଧେ, ଏମିତି କରି ଫିଙ୍ଗି ଦେଇଛି। ମୁଁ ଜଷ୍ଟ ଆସିଛି ବୋଧେ, ମୁଁ ବ୍ରେଡ଼୍ ପକେଇ ଦେଇକି ଯାଇଛି ତା ବାହାର, ଆସିକି ଛିଡ଼ା ହେଲି, ଆସିକି ଏଠି ପୂଜା ସରିଲା, ପୁଣି ମୁଁ ଗଲି। ଆଉ ମାଇଣ୍ଡ ସେଇଗୁଡ଼ା ଚାଲିଛି ହେଲା। ଆଉ ରାସ୍ତାରେ ମୁଁ ବି ଦେଖି ଶୋଇପାରିବିନି, ଦ୍ୱିପହର ଯାକ ଶୋଇ, ସେଥିପାଇଁ ନା ଯେତେବେଳେ ନିଦ ଆସୁଛି ମୁଁ ଶୋଇଯାଉଛି, ଆଉ ଯେତେବେଳେ ମାଇଣ୍ଡ କିଛି ପଶିବାକୁ ଶୋଇ ହେଉନି। ଆଉ ଛାତି ପରେ ଏତେ ହାର୍ଟବିଟ୍ ଧକ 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 ହେଉଛି ନା, ମୁଁ ଛାତକୁ ଗଲେ କପଡ଼ା ନେଇକି ଆଉ ମୁଁ ଧଉଁସି ପଡ଼ୁଛି, ମୋ ହାର୍ଟବିଟ୍ ପୁରା ଜୋରସେ ଧକ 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 ହିଁ କରୁଛି। ଆଉ ଏବେ ବି ସେଇ ହାଲ ମୋର ଏଇସଙ୍ଗେ ଅଛି। ଆଉ ଏବେ ମୁଁ ସବୁ କ'ଣ ଟିଭି ଦେଖୁଛି, ଫ୍ୟାନ୍ ଚାଲିଛି, ଏଇଟା ଶୁଖିଯାଇଛି, କାରଣ ଏବେ ଛୋଟିଆ କିଛି ଏଠି ବଡ଼ କିଛି ହେଇଥିଲେ ତ କାହାକୁ ଡାକିଥାନ୍ତା। ଛୋଟ କିଛିର ଏମିତି ହଲ୍ଲା କରିବା ଭଲ ନୁହେଁ, କାରଣ ବାହାର ଜାଗାରେ ଆମେ ରହିଛୁ, ଛୋଟ ଛୁଆ କରିଦେଇଛୁ ମାନେ ଏମିତି କହିବେ, ଏମିତି ଏମିତି କରି ଯାହା ରିଆକ୍ସନ୍ ଗଲତ, ମାନେ କ'ଣ କହିବି, ଖରାପ ହିଁ ଦେବେ ନା। ତାଙ୍କୁ ଆଉ କ'ଣ କହିପାରିବୁ? ତୁମ ଛୁଆକୁ ସମ୍ଭାଳି ପାରୁନ, ନିଆଁ କଥା ଇଏ କଥା, ସେ ଯାହାହେଲେ ଯିଏ ନା ସିଏ କହିବ ହିଁ କହିବ, ଠିକ୍ ଅଛି। ମୁଁ ଖାଲି ବାର ବାର ସେ ରୁମ୍ରେ ଦେଖୁଛି, ଆଉ ମୋ ମନ କ'ଣ ଖାଇବା ବନେଇ ମୁଁ କିଛି ବୁଝିପାରୁନି। ମୋତେ ଭୋକ ବି ଲାଗିଲା, ମୁଁ ସିମେଇ ଟିକେ କରି ମୁଁ ଖାଇଦେବି। ଭାତ ତରକାରୀ ବି ଅଛି, ରାତି ଭାତ ତରକାରୀ ଖାଇବି। ମୋତେ ବି ଥଣ୍ଡା ଟିକେ ଲାଗୁଛି, ଥଣ୍ଡା ଥଣ୍ଡା। ସେ ରୁମ୍ଟା ଶୁଖିଲେ ଫ୍ୟାନ୍ଟା ବନ୍ଦ କରନ୍ତି। ଆଉ ଓଦା ବି ହେଇଗଲା, ମୁଁ କପଡ଼ା ବି ଚେଞ୍ଜ, ଉପରଟା କଲିନି, ତଳଟା ଚେଞ୍ଜ କରିଦେଲି। ପ୍ୟାଣ୍ଟଟା ଓଦା ହେଇଗଲି, ଆଉ ଦୁଇ ତିନି ଥର ପୁରା ଧୋଇଲି। ଏଠି ବି କଳା, ପୁରା କଳା କଳା ଜମିକି ରହିଛି ଏପଟେ ସବୁ। ଛାଣିଦେନି, ମାନେ ଧୀରେ ଧୀରେ ଯିବ। ଏକାଥରେ ତ କଲେ ଏକାଥରେ ଯାଇହେବ, କିନ୍ତୁ ବହୁତ ଟାଇମ୍ ଲାଗିବ। ଏକାଥରେ ମୋର ଆଉ ବଳ ହିଁ ନାହିଁ। ମୁଁ ଭାବୁଥିଲି ଗୋଟେ କାମ କରିବି ବୋଲି, ଆଉ କିଛି କାମ ହେଇପାରିଲାନି। ଆଉ ଏଇ ଖାଇବା ସୌକିନ ଦେଖୁଛନ୍ତି, ଦେଶୀ ଚାଉଳ ଆସିଛି, ଦେଶୀ ଚାଉଳ ଯାଉ ଖାଇ, ଯାଉ ଭାତ ଖାଇବେ। ଆଉ ସେଠି ଆଉ ଭଲ ଚାଉଳ ଗୋଟେ ରହିଛି। ମୋ ଘରେ ଜାଗା ହିଁ ନାହିଁ ଡବା ରଖିବା। ଡବା ସବୁ ଦେଖନ୍ତୁ ବେଡ଼୍ ତଳେ ପୁରେଇଛି, କାଢ଼ିତେ ମୋତେ ଅସୁବିଧା ଯିଏ କରୁଥିବ ନା। ଏଗୁଡ଼ାକୁ ମୁଁ ଟିକେ ରଖି ରାଖି ଦିଏ। ତ ରୁମ୍ ଦେଖନ୍ତୁ କ୍ଲିନ୍ ହେଇଗଲା, ଫ୍ୟାନ୍ ଲାଇଟ୍ ସବୁ ବନ୍ଦ କରିଦେବି। ମାନେ ମୁଁ ବେଳେବେଳେ ଭାବେ କ'ଣ ଜାଣିଛ, ଯେତେବେଳେ ମୋର ଛୋଟ ମୋଟ ଜିନିଷ ହୁଏ, ଭାବେ ଭଗବାନ ହିଁ ଅଛନ୍ତି, ଯେଉଁଟାକି ବଡ଼ ହେବାକୁ ଦେଇନାହାନ୍ତି। ଛୋଟବେଳୁ ମୋତେ ଜଣାଇ ଦେଇଛନ୍ତି, କିଛି ଅଘଟଣ ସେମିତି ଭଗବାନ ଦ୍ୱାରା କିଛି ହେଇନି। ଭଗବାନଙ୍କୁ ବହୁତ ମାନେ, ଆଉ ଭଗବାନଙ୍କୁ ଏଇଥିପାଇଁ ବି କହୁଛି କି କେବେ ଆଜି ପର୍ଯ୍ୟନ୍ତ ବଡ଼ ଘଟିନି, ଭଗବାନ ମୋତେ ଇଶାରା ଦେଇ ଦେଇଛନ୍ତି। ଭଗବାନଙ୍କୁ ତ ବହୁତ ମାନେ କ'ଣ କରିବି, ତାଙ୍କ ବିନା ତ ନ ଚାଲେ କିଛି। ଭଗବାନ କୃପାରୁ ଆଜି ସବୁ ଠିକ୍ ଅଛି। ଛୁଆ ଭୁଲ କରିଦିଏ, ଭଗବାନ ତାଙ୍କରି ସେବାରେ ହିଁ ଭୁଲ ମୋ ଛୁଆରେ ହେଇଛି ନା, ଭଗବାନ ଦେଖିଦେଇଛନ୍ତି, ବାସ୍ ସେତିକି କଥା, ଆଉ କିଛି କହିବିନି। ଯା ବଡ଼ ଦୁର୍ଘଟଣା ଟଳିଗଲା, ବଡ଼ କିଛି ହେଇନି। ପତା ନାହିଁ ମୋର କ'ଣ ହେଇଯାଉଛି, ମାନେ କିଛି ଅଫସୋସ ନାହିଁ। ଛୋଟ ଛୁଆ ଭୁଲ କରନ୍ତି, କିନ୍ତୁ କ'ଣ ମୋ ମନରୁ ଏମିତି ଭାବୁନି କ'ଣ ହେଇଥାନ୍ତା ସତ। ସେତେବେଳେ ମାନେ ଫାଷ୍ଟ ସଡ଼ନଲି ଦେଖିଲେ ମୋତେ ଲାଗୁଥିଲା କ'ଣ ହେଇଥାନ୍ତା, କିନ୍ତୁ ସେମିତି ଏଇସା ଲାଗୁନାହିଁ। କାରଣ ମୋ ମନରୁ ଗୋଟେ ବିଶ୍ୱାସ ଆସେ, ଭଗବାନ ଯାହା ଭଲ ପାଇଁ କରନ୍ତି। ଏଥର ଛୁଆ ବି ଶିଖିଗଲା, ଆଉ ବଡ଼ ଘଟଣା ତ ସେମିତି କିଛି ହେଲାନି, ଟିକେ ତକଲିଫ ହେଲା, ସଫାସଫି କରିଦେଲେ ହ୍ୟାଣ୍ଡେଲ୍ ହେଇଗଲା। ଭଗବାନ ଅଛନ୍ତି ବୋଲି ଛୋଟ ମୋଟ ହେଇଥିଲେ, ବଡ଼ରୁ ବଡ଼ ଘଟଣାକୁ ଟାଳି ଦେଇକି ଛୋଟ ଘଟଣା କରିଦେଲେ, ସେଇଟା ହିଁ ଭଗବାନଙ୍କ କୃପା। ଆଉ କ'ଣ ଦରକାର ଏତିକି ଜୀବନର? ଏତିକି ତ ଦରକାର କି ବଡ଼ ବଡ଼ ଘଟଣାକୁ ଭଗବାନ ଛୋଟ ଘଟଣା ପଡ଼ୁଛନ୍ତି, ଯେଉଁଟାକି କାହାକୁ କିଛି କ୍ଷତି ହେଇନି ଆଜି ପର୍ଯ୍ୟନ୍ତ, ଭଗବାନ କ୍ଷତି କରିନାହାନ୍ତି। ମାନେ ପାଗଳି ଭଳିଆ ଗପି ଚାଲିଛି ମୁଁ। କ'ଣ ମୋ ମୁଣ୍ଡ ସତରେ ପାଗଳ ହେଇଯାଇଛି? ପାଗଳିଆ ଗପିନି, ସତ କଥା ଏଟା କିନ୍ତୁ ହେଲା। ଭଗବାନ ଅଛନ୍ତି ବୋଲେ ବଡ଼ ଦୁର୍ଘଟଣା ଆମେ ବଞ୍ଚିଗଲୁ। ଆଉ ମୋର ମନରେ ବିଶ୍ୱାସ, କିଛି ବଡ଼ ଦୁର୍ଘଟଣା କେବେ ବି ଆଜି ପର୍ଯ୍ୟନ୍ତ ମୋ ଲାଇଫ୍ରେ ଆସିନି। ମୁଁ ଯେତେବେଳେ ଭଗବାନଙ୍କୁ ମାନୁଛି, ତ କାହିଁକି ମୋତେ ବଡ଼ ଦୁର୍ଘଟଣା ହେବ? ଛୋଟ ଛୋଟ ଜିନିଷରେ ହିଁ ଭଗବାନ ମୋତେ ଜଣେଇ ଦିଅନ୍ତି, ମୁଁ ସତର୍କ ହେଇଯାଏ। ସେଇଭଳିଆ ଜିନିଷ, ଛୋଟ ଛୁଆ ମୋର ଭୁଲ କରିଦେଇଛି, ଭୁଲ କ'ଣ ଅଜାଣତରେ ହେଇଛି, ତା ଦ୍ୱାରା ବି ସେ ଜାଣିନି ଏସବୁ ଏମିତି ହେବ ବୋଲି, ଅଜାଣତରେ ହିଁ ହେଇଛି। ସେ ମାଛଟା ଏମିତି କରି ଫିଙ୍ଗି ଦେଇ ତ ଲାଗିଯାଇଛି। ଆଉ ତ ଚାଲନ୍ତୁ, ଆଉ କିଛି ବ୍ଲଗ୍ ବନେଇ ପାରିବିନି। ମୁଁ ଏখাନେ ବସିକି ରେଷ୍ଟ କରିବି ଟିକେ। ଆଉ ଭାବୁଥିଲି ତରକାରୀ ଫରକାରୀ କରିଦେବି, ଏସବୁ କରିବି, ସେସବୁ କରିବି, କିଚେନ୍ କ୍ଲିନ୍ କରିଦେବି, ଇଏ କରିଦେବି, କିନ୍ତୁ କିଛି ହେଇପାରିବନି। କାଲି କରିବା ହେଲା। ଚାଲନ୍ତୁ, ଭିଡ଼ିଓ ଏଇଠି ଏଣ୍ଡ କରିବା। ଆଉ ଗୋଟେ ଜିନିଷ ଦେଖି, ଏଇ ଦେଖନ୍ତୁ, ସୁଖଦେବ ଟଙ୍ଗା ହେଇଛନ୍ତି ଉପରେ ହେଲା। ମୁଁ ଏଠି ଉପରେ ରଖେ, ମୋ ହଜବେଣ୍ଡ ଟଙ୍ଗେଇଛନ୍ତି। ଦେଖନ୍ତୁ, ସୁଖଦେବକୁ ଉପରେ। ଆଉ ମୁଁ ଶୁଖୁଆ କୁହେନି, ସୁଖଦେବ କୁହେ, କାରଣ ଏଇଟା ଖାଇବାର ମଜା ଅଲଗା ଆସେ ହେଲା। ବହୁତ ଗୁଡ଼ା ଦେଇଦେଇଛି, ଏତେ ଗୁଡ଼ା ଖାଇ ହେବନି, କାରଣ ଏ ଘରେ ଖାଇଲେ ପୁରା କବାଟ ଫବାଟ ଝରକା ବନ୍ଦ କରି ମୋତେ ରୋଷେଇ କରିବାକୁ ପଡ଼େ, କାରଣ ଏ ଲୋକମାନେ ଖାଇବା ଜାଣନ୍ତିନି, ଆଉ କଲେ ଛି ଛି କ'ଣ ଖାଉଛନ୍ତି, ଏଇଭଳିଆ ହେଇକି ମୁହଁ ବନଉଛନ୍ତି ସବୁ ହେଲା। ତ ଚାଲନ୍ତୁ, ଆଉ କିଛି କହିବିନି, ମୁଁ ଯାଇକି ରେଷ୍ଟ କରିବି ଟିକେ ହେଲା। ଆଉ ହଜବେଣ୍ଡ ଆସିଲେ କହିବି କି ଏବେ କହିଲେ ଟେନସନ୍ ହେଇଯିବେ ସେ। ମୁଁ ଯେତିକି ଟେନସନ୍ ନ ହେଲି, ସେ ଥିଲେ ତିନି ଡବଲ୍ ଟେନସନ୍ ହେଇଥାନ୍ତେ। ମୁଁ ସେ ସିଚୁଏସନ୍ର ମୁଁ ଗୋଟେ କଥା, ମାନେ ଯେଉଁ ସିଚୁଏସନ୍ର ନା ନର୍ମାଲ୍ ହେବାକୁ ମୁଁ ଚେଷ୍ଟା କରେ, ନର୍ମାଲ୍ ମୁଁ ହୁଏ ବି, କିନ୍ତୁ ଇଏ ନର୍ମାଲ୍ ହେଇପାରନ୍ତିନି ହେଲା। ତ ଚାଲନ୍ତୁ, till then bye bye, next video ପୁଣି ଦେଖା ହେବା। Bye bye.